ଭିତରକନିକା ଅଞ୍ଚଳରେ ଚାଲିଛି ବାରାହା ମଣିଷର ଲଢ଼େଇ। କେତେବେଳେ ବାରାହାକୁ ମାରି ଖାଉଛି ମଣିଷ ତ କେତେବେଳେ ବାରାହା ଆକ୍ରମଣରେ ମୃତାହତ ହେଉଛି ମଣିଷ। ଗତକାଲି ରାତିରେ ବାରାହା ଆକ୍ରମଣରେ ମୃତ୍ୟୁ ଘଟିଛି ଜଣେ ମହିଳାଙ୍କର। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ନରସିଂହପୁର ଗ୍ରାମରେ ଜଙ୍ଗଲୀ ବାରାହା ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତକ ମହିଳା ଜଣକ ହେଲେ ଭାରତୀ ଜେନା। ଭାରତୀ ଗତକାଲି ରାତି ପ୍ରାୟ 10ଟା ସମୟରେ ଘର ବାହାରକୁ ଶୌଚ ପାଇଁ ଆସିଥିଲେ। ନିକଟସ୍ଥ ଜଙ୍ଗଲରୁ ବାରାହା ପଲଙ୍କର ହାବୁଡ଼ରେ ପଡ଼ିଯାଇଥିଲେ ଭାରତୀ। ଏକ ବାରାହା ଭାରତୀକୁ ଏକୁଟିଆ ପାଇ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା। ପ୍ରାଣ ବିକଳରେ ଭାରତୀ ଚିତ୍କାର କରିଥିଲେ। ଭାରତୀ ଚିତ୍କାର ଶୁଣି ଘର ଲୋକ ଦୌଡ଼ି ଆସି ବାରାହାକୁ ଘଡ଼େଇବାକୁ ଦେଇଥିଲେ। ଭାରତୀ ଦେହରେ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ କରିଦେଇଥିଲା ବାରାହା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଭାରତୀଙ୍କୁ ଗାଁ ଲୋକେ ଉଦ୍ଧାର କରି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅଧିକ ରକ୍ତସ୍ରାବ ଯୋଗୁଁ ଭାରତୀ ଅବସ୍ଥା ଜଟିଳ ହୋଇପଡ଼ିଥିଲା। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଭାରତୀଙ୍କର ମୃତ୍ୟୁ ଘଟିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।